ଦଶମ +2 ପାସ୍ ପିଲାଙ୍କ ପାଇଁ ଆସିଯାଇଛି ନୂଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ 2021 ପାଇଁ। ତା'ର ପୁରାପୁରି ଡିଟେଲ୍ସ ଇନଫର୍ମେସନ୍ ପାଇଁ ବିନା ସ୍କିପ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆସିଛି Office of the District Judge, Nuapada ତରଫରୁ, advertisement number 1 of 2021, ପ୍ରଥମ 2021ର ଏବଂ ଏହା 30 ଜୁନ୍ 2021 ଠାରୁ ଦିଆଯାଇଛି। ଏବଂ ଏହାର ଆମେ ଡିଟେଲ୍ସ ଆଲୋଚନା କରିବା, କେଉଁ କେଉଁ ପୋଷ୍ଟ ପାଇଁ ହେଇଛି ଏବଂ କେବେ କେବେ ତା'ର last date, applying first date ସବୁକିଛି। ତ ଦେଖନ୍ତୁ, ଏବେ ଆପଣ ଦେଖିବା ନେମ୍ ଅଫ୍ the post. ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯାହାର ସ୍କେଲ୍ ଅଫ୍ ପେ ରହିଛି 19,900ରୁ 63,200 ଏବଂ ଟୋଟାଲ୍ ପୋଷ୍ଟ ଅଛି 13ଟା ପୋଷ୍ଟ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ସ୍କେଲ୍ ଅଫ୍ ପେ ଏବଂ ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଟୋଟାଲ୍ ପୋଷ୍ଟ ତିନିଟି। ଏହାର ଦରମା ରହିଛି 25,500ରୁ 81,100 ଟଙ୍କା ପର୍ଯ୍ୟନ୍ତ ସ୍କେଲ୍ ଅଫ୍ ପେ। ତାପରେ ଦେଖିବା ସ୍ୟାଲେରିଡ୍ ଅମିନ। ଅମିନ ପଦବୀ ପାଇଁ 21,700ରୁ 79,100 ପର୍ଯ୍ୟନ୍ତ ସ୍କେଲ୍ ଅଫ୍ ପେ ରହିଛି ଏବଂ ଏହାର ଟୋଟାଲ୍ ପଦବୀ ରହିଛି ମାତ୍ର ଗୋଟିଏ। ତ ଏଇଟା ସବୁ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ବାହାରିଛି। ତେବେ ଦେଖିବା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍। ତ ଷ୍ଟାର୍ଟ ଡେଟ୍ କଥା ଯଦି କହିବା, 2 ଜୁଲାଇରୁ ଆରମ୍ଭ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 29 ଜୁଲାଇ ପର୍ଯ୍ୟନ୍ତ। ତେବେ ଦେଖିବା who can apply. All Odisha candidate can apply. ଏବଂ ଏହାର ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ? +2 ପାସ୍ ଏବଂ କମ୍ପ୍ୟୁଟର ଆଟଲିଷ୍ଟ ଡିପ୍ଲୋମା ହେଇଥିବା କଥା, DCA କରିଥିବା କଥା। ତାପରେ ଜବ୍ ଲୋକେସନ୍ ଆପଣଙ୍କର ରହିବ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ହିଁ ରହିବ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମିନେସନ୍ ଏଥିପାଇଁ ଯେଉଁ କ୍ରାଇଟେରିଆ ରହିଛି, ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଯଦି ପକାଉଛନ୍ତି, ତାହେଲେ ଆପଣଙ୍କର ଇଂଲିଶରେ ରହିବ 100 ମାର୍କ, 2 ଘଣ୍ଟା ସମୟ ରହିବ। ଆରିଥମେଟିକ୍ ବା ଗଣିତ ପାଇଁ ରହିବ 100 ମାର୍କ, ଗୋଟିଏ ଘଣ୍ଟା ସମୟ ରହିବ। ଜେନେରାଲ ନଲେଜ GK ପାଇଁ 100 ମାର୍କ ରହିବ, ଗୋଟିଏ ଘଣ୍ଟା ସମୟ ରହିବ। ସେଇଟା ଆପଣ ପାସ୍ କଲା ପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ସାଇନ୍ସର ଟେଷ୍ଟ ହେବ। ସେଇଟା ଆପଣଙ୍କ 100 ମାର୍କ ରହିବ ଗୋଟିଏ ଘଣ୍ଟା ପାଇଁ ଏବଂ ସେଥିରୁ ପାସ୍ କଲା ପରେ ଆପଣ ଭାଇବା ଭୋକ୍ ଟେଷ୍ଟ ଦେବେ 45 ମାର୍କ ପାଇଁ। ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ପକାଉଛନ୍ତି, ତାହେଲେ ଆପଣଙ୍କର ଇଂଲିଶର ମାର୍କ ରହିବ 100 ମାର୍କ, 2 ଘଣ୍ଟା ପାଇଁ ସମୟ ରହିବ। ସେଥିରୁ ପାସ୍ କଲା ପରେ ଆପଣଙ୍କୁ ଟାଇପ୍ ରାଇଟିଂ ଟେଷ୍ଟ ଦିଆଯିବ। ଟାଇପ୍ ରାଇଟିଂ ଟେଷ୍ଟରେ ଆପଣଙ୍କର 400 ୱାର୍ଡ଼ସ୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଟାଇପ୍ କରିବା ପାଇଁ କୁହାଯିବ। 50 ମାର୍କ ରହିବ 10 ମିନିଟ୍ ଭିତରେ। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ, ସେଥିରୁ ପାସ୍ କଲା ପରେ ଆପଣ 100 ମାର୍କ ଗୋଟିଏ ଘଣ୍ଟା ପାଇଁ ଦେବେ ଏବଂ ସେଥିରୁ ଯଦି ଆପଣ ପାସ୍ କରିଗଲେ, ଉତ୍ତୀର୍ଣ୍ଣ ହେଲେ, ତାପରେ ଆପଣ ଭାଇବା ଭୋକ୍ ଟେଷ୍ଟ ଦେବେ, ଯେଉଁଟା ଆପଣଙ୍କର ରହିବ ମୋଟ 35 ମାର୍କ। ଦେଖନ୍ତୁ, ଯେତେବେଳେ ବି ଆପଣ ରହିବ, ଏଇ ଯେଉଁ ଚାରିଟା ଲେଭେଲରେ ଯେଉଁ ଏକ୍ଜାମ୍ ହେଉଛି, ଗୋଟିଏରେ ପାସ୍ କଲା ପରେ ହିଁ ଆପଣଙ୍କ ପରବର୍ତ୍ତୀ ଏକ୍ଜାମ୍ ପାଇଁ ଆପଣଙ୍କୁ ଡକାଯିବ। ସେହିପରି ଯଦି ଆମେ ଦେଖିବା, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଇଂଲିଶ ପରୀକ୍ଷା ରହିବ 100 ମାର୍କ, 2 ଘଣ୍ଟା ସମୟ ରହିବ। ତାପରେ short hand and type writing test ରହିବ। ଆପଣ ଯଦି ସର୍ଟ ହ୍ୟାଣ୍ଡ କୋର୍ସ କରିଥିବେ, ତାପରେ ଆପଣ ଷ୍ଟେନୋଗ୍ରାଫର ପାଇଁ ପକାଇ ପାରିବେ, ଯେଉଁଥିରେ ଆପଣ ଡିକ୍ଟେସନ୍ ରହିବ 400 ୱାର୍ଡ଼ ଇଂଲିଶ ଲାଙ୍ଗୁଏଜ୍, 50 ମାର୍କ, 5 ମିନିଟ୍ ରହିବ ଏବଂ ସେମ୍ ଇନ୍ ଟାଇପ୍ ସ୍କ୍ରିପ୍ଟରେ ଆପଣଙ୍କୁ 10 ମିନିଟ୍ ସମୟ ରହିବ। ସେଥିରୁ ପାସ୍ କଲା ପରେ ଆପଣ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଦେବେ, 100 ମାର୍କ, ଗୋଟିଏ ଘଣ୍ଟା ସମୟ ରହିବ ଏବଂ ଭାଇବା ଟେଷ୍ଟ ଆପଣ ରହିବ। ସେଥିରୁ ପାସ୍ କଲା ପରେ 35 ମାର୍କ ପାଇଁ ଆପଣଙ୍କୁ ଡକାଯିବ। ହେଲା, ଏଇଟା ମଧ୍ୟ ସେମ୍ ପୂର୍ବ ଭଳି। ତାପରେ ଆମେ ଦେଖିବା ପୋଷ୍ଟ ଅଫ୍ ସାଲାରିଡ୍ ଅମିନ। ଅମିନ ପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ତେବେ ଇଂଲିଶ ଆପଣଙ୍କ ନଲେଜ ଚେକ୍ କରାଯିବ, 100 ମାର୍କ, 2 ଘଣ୍ଟା ସମୟ। ଗଣିତ ପାଇଁ 100 ମାର୍କ, ଗୋଟିଏ ଘଣ୍ଟା ସମୟ ଏବଂ ଆପଣଙ୍କର ଯେଉଁ ସେଟଲମେଣ୍ଟ ଥିଓରି, ସର୍ଭେ ଆଉ ସେଟଲମେଣ୍ଟ ଯେଉଁ ରହୁଛି, ଟେକ୍ନିକାଲ ନଲେଜ ଆପଣଙ୍କ ଥିବା କଥା, ସେଥିପାଇଁ 50 ମାର୍କ, ଗୋଟିଏ ଘଣ୍ଟା ସମୟ। ତାପରେ ଆପଣ ଯଦି ପ୍ରାକ୍ଟିକାଲ ଟେଷ୍ଟ ଆପଣ ଯଦି ଆପ୍ଲାଏ କରି ତାପରେ ହେବ ଆପଣଙ୍କର। ତାପରେ technical knowledge in survey and settlement ଆପଣଙ୍କ 100 ମାର୍କ ପ୍ରାକ୍ଟିକାଲ ବି ଆପଣଙ୍କ ହେବ। ପ୍ରଥମେ ଥିଓରି ହେବ 50 ମାର୍କ, ତାପରେ 100 ମାର୍କର ଆପଣଙ୍କର ପ୍ରାକ୍ଟିକାଲ ହେବ ଗୋଟିଏ ଘଣ୍ଟା ପାଇଁ। ତାପରେ ସେଥିରୁ ଉତ୍ତୀର୍ଣ୍ଣ ହେଲା ପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟର ସାଇନ୍ସ ଉପରେ, ଯେଉଁଟା ଆପଣଙ୍କ 100 ମାର୍କ, ଗୋଟିଏ ଘଣ୍ଟା ସମୟ। ତାପରେ ଭାଇବା ଭୋକ୍ ଟେଷ୍ଟ ହେବ 30 ମାର୍କ ପାଇଁ। ହେଲା, ତାପରେ ଆମେ ଦେଖିବା ଆପଣ ଟୋଟାଲ୍ ସିଲାବସ୍ କ'ଣ। ଆପଣ ଜୁନିୟର କ୍ଲର୍କ ପାଇଁ କିମ୍ବା କୌଣସି ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କ ସିଲାବସ୍ ରହିବ ଇଂଲିଶର ଗୋଟିଏ ଏସେ ଦିଆଯିବ ଇଂଲିଶରେ ଲେଖିବା ପାଇଁ। ତାପରେ ଗୋଟେ ଲେଟର୍ କିମ୍ବା ଆପ୍ଲିକେସନ୍ ଦିଆଯିବ ଲେଖାଇବା ପାଇଁ। ଓଡ଼ିଆ ପାରାଗ୍ରାଫଟେ ଲେଖାଯିବ, ତାକୁ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ। ତାପରେ ଇଂଲିଶ ପ୍ୟାସେଜ୍ ଗୋଟେ ଦିଆଯିବ, ତାକୁ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ତାପରେ ଆପଣ ଗୋଟେ ଇଂଲିଶ ପ୍ୟାସେଜ୍ ଗୋଟେ ସମାରି ଲେଖିବା ପାଇଁ ଦିଆଯିବ। ତା ବାହାରେ ଆପଣ ଗଣିତ ପାଇଁ ରହିବ ଆପଣଙ୍କର ଡେସିମାଲ, ଫ୍ରାକ୍ସନ୍ସ, ଯେଉଁ ଭଗ୍ନାଂଶ, ଦଶମିକ ଭଗ୍ନାଂଶ ରହେ, HCF, LCM, simple compound practice, percentage, interest, profit and loss, mixture, partnership, average, rate, taxes, insurance, square and cubic measures, problems on time, work on time and distance। ମାନେ ଆପଣ ମୋଟ କରି ଆପଣ ଦେଖିବେ ଯଦି ସପ୍ତମ ଶ୍ରେଣୀରୁ ଧରିକି ଆପଣ ପୁରାପୁରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ପ୍ରାକ୍ଟିସ୍ କରନ୍ତୁ, ଏଇଟା ହେଇଯିବ। ତାପରେ ଆପଣ ଜିକେ ଯେଉଁ ରହୁଛି, knowledge of the current events and other matters of everyday observation, experience, daily ନଲେଜକୁ ନେଇକି ଜିକେ ଆପଣ ଯେଉଁଟା ଆସିବ, କରେଣ୍ଟ ଜିକେ। କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣ ପ୍ରାକ୍ଟିସ୍ କରିପାରିବେ। କମ୍ପ୍ୟୁଟର ଆପଣ ନର୍ମାଲ ନଲେଜ, ଯେଉଁ ଇମେଲ୍ ଫିମେଲ୍, ଇଣ୍ଟରନେଟ୍ ଉପରେ ନଜର ଆପଣଙ୍କ ନଲେଜ ଥିବା କଥା, file transfer, website searching, browsing, ଏ ଉପରେ ଆପଣ ଟିକେ ନଲେଜ ଥିବା କଥା। ତାପରେ ଦେଖିବା ଯଦି ଡକୁମେଣ୍ଟ କଥା ଦେଖାଯିବା, ତାହେଲେ କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ? All certificates and marksheets with xerox। ତାପରେ କାଷ୍ଟ ସାର୍ଟିଫିକେଟ୍ ୱିଥ୍ ଜେରକ୍ସ, ଯଦି ଆପଣ SEBC କିମ୍ବା ST, SC, ST ହୋଇଥାନ୍ତି, ଜେନେରାଲ ପାଇଁ ଲାଗିବ ନାହିଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ID ଆପଣଙ୍କୁ ଦେବାକୁ ପଡ଼ିବ ଜେରକ୍ସ କପିଟେ। ତାପରେ ଆପଣଙ୍କ ଆଧାର କାର୍ଡ଼ ଜେରକ୍ସ କପି ଦେବାକୁ ପଡ଼ିବ। ତାପରେ ଅରିଜିନାଲ ଯେଉଁ ଟ୍ରେଜେରୀ ଚାଲାଣ ଆପଣ କାଟିବେ 100 ଟଙ୍କାର, ସେଥିପାଇଁ ତା'ର ଗୋଟେ କପି ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ three self attested recent passport size photo ନିଜର ସିଗ୍ନେଚର କରିଦେବେ। ଆଉ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଆଣିବାକୁ ପଡ଼ିବ କୌଣସି ବି ଦୁଇ ଜଣ ଗେଜେଟେଡ୍ ଅଫିସର କିମ୍ବା ସରପଞ୍ଚ କିମ୍ବା ମେଡ଼ିକାଲ ଅଫିସରଙ୍କ ପାଖରୁ, ଥାନାରୁ ଆଣିଲେ ମଧ୍ୟ ଚଲିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଯଦି ଆପଣଙ୍କୁ ତିନିଟା ସେଲ୍ଫ ଆଡ୍ରେସ୍ ଏନଭଲପ୍ସ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ 30 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଦେବାକୁ ପଡ଼ିବ। ନିଜର ଆଡ୍ରେସ୍ ସହିତ ଖାଲି ଏନଭଲପ୍ ଦେବେ। ଏବଂ ଗୋଟେ କଥା ମନେ ରଖନ୍ତୁ, ସବୁ ସାର୍ଟିଫିକେଟ୍କୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା, ଏହା ଛଡ଼ା ଯଦି ଦେଖିବା ଆମେ ଦୁଇଟା ଆପଣ ଯେଉଁ ରହିଛି copy of self attested caste certificate by at birth issued by competent authority, ମାନେ ଆପଣ ଯେଉଁ SC, ST, SEBC ହୋଇଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଡିଜାବିଲିଟି ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେଇଟା ଦେବାକୁ ପଡ଼ିବ, କିମ୍ବା ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍, ତାର ମଧ୍ୟ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ, ପ୍ରମାଣପତ୍ର ଦେବାକୁ ପଡ଼ିବ। ତାପରେ copy of self attested certificate showing successful completion of shorthand course। ଆପଣ ଯଦି ଷ୍ଟେନୋଗ୍ରାଫର ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ସର୍ଟ ହ୍ୟାଣ୍ଡ କୋର୍ସ କମ୍ପ୍ଲିଟ୍ କରିଥିବ, ସେଇ ସାର୍ଟିଫିକେଟ୍ ଆପଣ ଦେବେ କୌଣସି ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ରୁ। ତାପରେ ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଟାଇପ୍ ରାଇଟିଂ କୋର୍ସର। ଆଉ ଯଦି ଆପଣ ସାଲାରିଡ୍ ଅମିନ ପାଇଁ କରୁଛନ୍ତି, ତାହେଲେ ଆପଣ successfully revenue inspector training certificate ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁମାନେ ଆପଣ ଆପ୍ଲାଏ କରୁଛନ୍ତି ଏଥିପାଇଁ। ଠିକ୍ ଅଛି। ଯଦି ଆଉ କିଛି ଆପଣଙ୍କ ସନ୍ଦେହ ଥାଏ ଏହା ଉପରେ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସେଇ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ଆସିବି। ନେକ୍ସଟ ଭିଡ଼ିଓରେ କେମିତି ଆପଣ ଫର୍ମ ପୂରଣ କରିବେ ତାହା ବତେଇବି। ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ଉପରେ ଅଧିକ ନୋଟିଫିକେସନ୍ କିମ୍ବା କୌଣସି ଯଦି ସୂଚନା ମିଳିବାକୁ ଥାଏ, ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି। Thank you.